ହାଇ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, କାରଣ 12ଟା ପରେ ଟାଇମ୍ ହେଇଗଲାଣି। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି 12:30ରେ। ମୋ ଦେହ ଭଲ ନାହିଁ ତ ମୁଁ ଛୁଟି ନେଇଛି ଅଫିସରୁ। ଆଉ ଏଠି ମାମା ବସି ପଖାଳ ଖାଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି ଯେ ମାମାର ପଖାଳ ଖିଆଟା ଟିକେ ଦେଖ। ମାମା, କ'ଣ ଖାଉଛୁ? ବଢ଼ିଆ ଭାତ, ପେଜ ଭାତ। ମାମା ପଖାଳକୁ କୁହେ ପେଜ ଭାତ। ଖାଇଦେଲୁ? ହଁ, ଭେରି ଗୁଡ୍। ସେ ମୁଣ୍ଡ ନୁଏଇକି ନିଜ ହାତରେ ପ୍ରଥମ ଥର ପାଇଁ ଲଞ୍ଚଟା ପୁରା ନିଜ ହାତରେ କରୁଛି। ଏମିତି ଛୋଟ ମୋଟ ଟିଫିନ୍ ଫିଫିନ୍ ତ ସେ ଖାଇଦିଏ, ବଟ୍ ଲଞ୍ଚଟା ଯେହେତୁ ତା ହାତରୁ କରିଥିଲା, ମୁଁ କହିଲି ଚାଲ ୟାର ଟିକେ ଭିଡ଼ିଓ ବନେଇବା। ଯେତେ ଯାହା ହେଲେ ପଖାଳ ମଜା କେହି ଦେଇପାରିବେନି। ଛୋଟ ଛୁଆଟିକୁ ଦେଖ, ସିଏ ବି ତାର ପଖାଳର ମଜାଟା କେମିତି ପାଉଛି ଦେଖ। ଆକ୍ଚୁଆଲି ମାମାର ପେଟ ଖରାପ, ମାମାର ବି ଦେହ ଖରାପ, ପେଟ ଖରାପ, ରାତିରେ ଝାଡ଼ା ଫାଡ଼ା ହେଇଥିଲା, ସେଇଥିପାଇଁ ମାମାକୁ ପଖାଳ ଦିଆହେଇଛି। ଆଉ ତା ସହିତ ଆଳୁ ସିଝା, ଟମାଟର ପୋଡ଼ା ଦିଆହେଇଛି। ନାଇଁ ମାମା, ଆଳୁ ସିଝା ଟମାଟୋ ପୋଡ଼ା ଭଲ? ହଁ, ଖାଇଦେ।
ମାମା ମତେ ପେଜ ଭାତ ଦଉନି। ତମେ ସୁନା ପିଲା।
ହଉ, ଖାଇଦିଅ ତମେ। ହୁଁ, ଖାଇଦିଅ।
ପେଜ ବି ଭଲ ଅଛି।
ହଁ, ପିଇଦିଅ। Very good.
ମୋ ଆଈ କାଇଁ? ଆଈ?
ଆଈ ଗାଁରେ ଅଛି।
ଆଈ ମୁଁ ନୂଆ ଚୁଡ଼ିକା ଆଈ ଦେଖିବି।
ହଁ, ଆଈକି ଦେଖେଇବୁ, ଆଈ ଆସିଲେ ଦେଖେଇବୁ ଆଉ।
ନାଇଁ, ଆଈ ଆସିବନି।
ଆଈ ଆସିବନି?
ଅଦା ଆସିବ।
ଆଈ କ'ଣ ପାଇଁ ଆସିବନି?
ଆଈ ଘରେ ରହିଯିବ।
ଆଚ୍ଛା, ହଉ, ଖା, ଖାଇଦେ, ଜଲ୍ଦି ଖା। ଚଟୁଣି, ଚଟୁଣି, ଚଟୁଣି ପୁଣି ଟିକେ ଖାଇବୁନି କି? ଭୁଲି ଯାଉଛୁ ଆଉ ଚଟୁଣିଟାକୁ। ଆଉ ଖୋଇଦେବି କି ମୁଁ? ଜଲ୍ଦି ଜଲ୍ଦି ମୁଁ ଖୋଇଦେବି।
ଦେଖି କଣ କଥା ହଉଛି।
ସେ ଖାଇ ତୋରାଣୀ ପିଇଛି, ସେ ତା ନାକରେ ପେଜ ଲାଗିଛି। ମୁଁ ଖୁଆଇଦେବି କି?
ଆରେ ଇଏ ଚୁମଲକ।
ଦେ, ମୁଁ ଖୋଇଦେବି, ଦେ।
ନଚମଲକ।
ଦଉନୁ, ଖୋଇଦେବି। ଆଜି ବୋଉଙ୍କୁ କହିଥିଲୁ କି ପୋଡ଼ାପୋଡ଼ି ଖାଇବାକୁ ଇଚ୍ଛା ହେଉଛି, ତ ବୋଉ ପୋଡ଼ାପୋଡ଼ିର ପୁରା ବଢ଼ିଆ ପ୍ଲାନ୍ କରିଛନ୍ତି। ଦେଖ, ଜହ୍ନି ଟମାଟୋ ପୋଡ଼ା ହେଇଛି ଏଠି, ଟମାଟୋ ପୋଡ଼ା ହେଇଛି ଏଠି, ଜହ୍ନି ଆଉ ବାଇଗଣ ପୋଡ଼ାପୋଡ଼ି ହେଇଛି। ଦେଖ, ବୋଉ ତାଙ୍କର ଏଠି ପୁଣି ଆଳୁ ବି ସିଝେଇଛନ୍ତି। ଏ ଜାଗା ଟିକେ ଅପରିଷ୍କାର ହେଇଯାଇଛି, ସଫାସୁତୁରା ହେବ। ଆଉ ମୁଁ ତ ଏବେ ରୋଷେଇ ଘରେ କିଛି ରୋଷେଇବାସ କରୁନି, ଆଉ ବୋଉ ଯାହା ଦେଉଛନ୍ତି ମୁଁ ଖାଉଛି, ତ ଆପଣମାନଙ୍କୁ ସେୟା ସେୟାର କରିବି ଯାହା ଯାହା ମୁଁ ଖାଉଛି। ଆଉ ତା ସହିତ ଏଠି କ'ଣ ଗୋଟେ ବନେଇଛନ୍ତି, ଶାଗ ଭଜା ଟାଇପ୍ର କ'ଣ ଗୋଟେ ବନେଇଛନ୍ତି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ଡେ ନମ୍ବର 2, ମୋର ଛୁଟି ନେବାର 2 ନମ୍ବର ଦିନ ହେଲା। ତ ଆପଣମାନଙ୍କ ଭିତରୁ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ତୁମର day time skin care, night time skin care ଆମକୁ ଟିକେ ସେୟାର କର, ଏବେ ତୁମେ କ'ଣ ୟୁଜ୍ କରୁଛ? ମୁଁ ତ କେଉଁ ଦିନଠୁ ଭୁଲି ବି ଯାଇଛି ଯେ ସେଟା ବି ଗୋଟେ କରିବାର ଅଛି ବୋଲି। ଆଜିକୁ ପାଖାପାଖି 3 ମାସ ହେଇଯିବ ଯେଉଁଦିନଠୁ ଗରମ ଷ୍ଟାର୍ଟ ହେଇଛି ହେଲା, କିଛି ବି ୟୁଜ୍ କରୁନି ୟାର, ମୋତେ ଟାଇମ୍ ବି ହେଉନି। ମୋ କିଛି ଦିନ ହେବ ମୋ ଜୀବନରେ ଟିକେ ବାଲାନ୍ସ ଷ୍ଟେଟ୍ରୁ ମୁଁ କୁଆଡ଼େ ହଟି ଯାଇଛି। ନା ଖାଇବାକୁ ନେଇକି, ନା ଯୋଗକୁ ନେଇକି, ନା ସ୍କିନ୍କୁ ନେଇକି ମୁଁ କିଛି ବି କରୁନି। ରେଜଲ୍ଟରେ ମୋ ସ୍କିନ୍ ହେଇଯାଇଛି ଏକଦମ ଟ୍ୟାଣ୍ଡ, ଆଉ ତା ସହିତ ଡିସ୍କଲରେସନ୍ ବି ହେଲାଣି, ଯେମିତିକି ହ୍ୱାଇଟ୍ ବ୍ଲାକ୍, ହ୍ୱାଇଟ୍ ବ୍ଲାକ୍। ଏଇଟା ହେବାର କାରଣ ହେଉଛି ଖରା। କ'ଣ ପାଇଁ ନା ମୁଁ ବହୁତ ଏବେ ଖରାରେ ହିଁ ମୋର କାମ ଗୁଡ଼ା ପୁରା ରହୁଛି। ମୁଁ ୟାର ଫୁଲ୍ କ୍ରେଡ଼ିଟ୍ ଦେବି ମୋର ଜବ୍ ଲାଇଫ୍କୁ, ଆଉ କିଛି ନୁହଁ। ଆଉ ତା ସହିତ ମୁଁ ନିଜେ ବି ଟିକେ ବହୁତ ଅଧିକା ବେଖାଳିଆ ହେଇଯାଇଛି ଜୀବନରେ କି ହଁ, ଯାହା ହେଲେ ତ ଗୋଟେ ଚାଲିଛି। ଆଉ ଏଇ ସବୁ ଟାଇପ୍ର ଜିନିଷ ମୋ ମାଇଣ୍ଡରେ ଆସିଛି। ମୁଁ ଏତେ ଗୁଡ଼ାଏ କାମ କରୁଛି, କିନ୍ତୁ ନିଜର ସ୍କିନ୍କୁ 5 ମିନିଟ୍ ଦେବାଟାକୁ ମୋତେ ଲାଗୁଛି କି ମୋତେ ଟାଇମ୍ ମିଳୁନି। ବଟ୍ ମୋତେ ଜଣାଅଛି ଏଇଟା ଟାଇମ୍ ନ ମିଳିବା ଗୋଟେ ବାହାନା। ଆକ୍ଚୁଆଲି ମନେ ହିଁ ପଡ଼ୁନି, ଅଭ୍ୟାସରେ ହିଁ ନାହିଁ, ଅଭ୍ୟାସରୁ ସେସବୁ ଜିନିଷ ହଟି ଯାଇଛି। ତ ଏତିକି ଦିନ ଭିତରେ ମୁଁ କେବଳ ଗୋଟେ ସନସ୍କ୍ରିନ୍ ୟୁଜ୍ କରିଥିଲି, ସେଟା ହେଉଛି ମାମା ଆର୍ଥର। ଏଇଟା ହେଉଛି ultra light Indian sunscreen with carrot seed and turmeric। ତ ଏଇଟା 399 ରୁପିଜ୍ରେ, 499, 499 ରୁପିଜ୍ରେ ଅଫଲାଇନ୍ ଷ୍ଟୋରରୁ, ଏଇ ମାର୍କେଟରୁ ଯାଇକି ନେଇକି ଆସିଥିଲି। ସନସ୍କ୍ରିନ୍ ୟୁଜ୍ କରିବାର ବି ଗୋଟେ ଟାଇମ୍ ଥାଏ କି 2 ଘଣ୍ଟାରେ ଥରେ କି 3 ଘଣ୍ଟାରେ ଥରେ ରିଆପ୍ଲାଏ କରିବା କଥା, କିନ୍ତୁ ରିଆପ୍ଲାଏ ବି ମୁଁ ଟୋଟାଲ୍ କରୁନି। ଚୁଟିର ବି ମୁଁ ଭଲରେ ଧ୍ୟାନ ରଖୁନି କିଛି ଦିନ ହେବ। ତ ମୁଁ ଡିସାଇଡ଼୍ କରୁଛି ମୁଁ ମୋର ଚୁଟି କାଟିଦେବି। କିଛି ନହେଲେ ଏଇଥିରୁ ଚୁଟି କାଟିବି, ତା ମାନେ ନୁହଁ ଯେ ଏତେ ଚୁଟି ବିଲକୁଲ ବି ରଖିବିନି, କାରଣ ମୁଁ ଚୁଟିର ଧ୍ୟାନ ଏକଦମ ରଖିପାରୁନି। 12 ଦିନ 10 ଦିନରେ ଥରେ ମୁଁ ଚୁଟି ଧୋଉଛି, ନହେଲେ ସପ୍ତାହେ 7 ଦିନ ଉପରେ ଟାଇମ୍ ଲାଗିଯାଉଛି ମୋତେ ଚୁଟି ଧୋଇବା ପାଇଁ। ଆଉ ଯେଉଁ ଜାଗାରେ ମୁଁ କାମ କରୁଛି, ସେଠି ଏତେ ଡଷ୍ଟ, ଏତେ ଡଷ୍ଟ, ଏତେ ଡଷ୍ଟ, ତମେ 3 ଦିନରେ ଥରେ ଯଦି ଚୁଟି ନ ଧୋଇବ ତାହେଲେ ହେବନି। ହେଲେ ହଉନି ମୋ ଦ୍ୱାରା, ମୁଁ କରିପାରୁନି। ମୁଁ ଫାଇନାଲି ହାର ମାନି ଯାଇଛି। ମୁଁ ଏତେ ଚୁଟିକୁ ଝଡ଼ିବାର ଆଉ ଦେଖିପାରିବିନି। ସେଥିପାଇଁ ମୁଁ ଭାବିଛି ଚୁଟି ପୁରା ଡାଇରେକ୍ଟ ହାଫ୍ ଏତିକି ହିଁ କରିଦେବି, ଯେଉଁ ଏତିକି ଚୁଟିରୁ ଆଉ ଅଧିକା ରଖିବିନି। କାରଣ ଏତିକି ଚୁଟି ହେଲେ ମେଣ୍ଟେନ୍ କରିବାକୁ ବି ସହଜ ହେବ। ମଣିଷ ଯଦି ଚାହିଁବ ବି 2 ମିନିଟ୍ରେ ଟିକେ ସାମ୍ପୁ କରିଦେଇକିନି ବି ପଳେଇବ, ଚୁଟିଟା ଶୁଖି ବି ଯିବ। ଏବେ କ'ଣ ହେଉଛି ନା, ମୁଁ ଚୁଟି ଶୁଖେଇବା ପାଇଁ ବି ମୋତେ ଗୋଟେ ଟାଇମ୍ ଦରକାର ନ। ଆଉ ଏମିତି ଚୁଟିରୁ ପାଣି ଥପ ଥପ ବହୁଥିବ ତ ମୁଁ ଯାଇପାରିବିନି ଅଫିସ୍, କାରଣ ମୁଁ ଯେଉଁ ଟାଇମ୍ ବାଉଣ୍ଡ୍ରିଜ୍ରେ ବାହାରେ, ସେଇ ଟାଇମ୍ ବାଉଣ୍ଡ୍ରିଜ୍ କଥା ମୁଁ କହୁଛି। ସେଥିପାଇଁ ମୁଁ ଭାବିଛି ଚୁଟିକୁ ମୁଁ ଏତିକି ରଖିବି ଆଉ ତାକୁ ପୁରା ହେଲ୍ଦି ରଖିବି, ପୁରା ହେଲ୍ଦି ଭଲରେ ତାକୁ ଯତ୍ନ କରିବି ବୋଲି ଟିକେ ଭାବିଛି। ଆଉ ଇଏ ଗଲା ଚୁଟି କଥା। ଆଉ ସ୍କିନ୍ କେୟାର କଥା ତ ଆପଣମାନଙ୍କୁ ଜଣେଇଲି ଯେ ମୁଁ ଏବେ କଣ୍ଟିନ୍ୟୁଅସଲି କ'ଣ କରୁଛି। ସିଙ୍ଗଲ ପ୍ୟାକ୍ ବି ମୋ ଫେସ୍ରେ ଲଗାଉନି। ଆପଣ ଲାଷ୍ଟ ଦେଖିନିଅନ୍ତୁ, ମାସେ 2 ମାସ ଭିତରେ ଗୋଟେ ଥର କି ଦୁଇଥର, ଯେଉଁ ଥର ମୁଁ କରିଛି ଆପଣମାନଙ୍କ ସହିତ ସେୟାର କରିଛି, ନହେଲେ ମୁଁ କିଛି ବି କରୁନାହିଁ। ଏବେ ମୁଁ ଭାବିଛି, ପୁରା ଚିନ୍ତା କରିଛି ଯେ ଏବେ ମୋର ସ୍କିନ୍ କେୟାର ମୁଁ ଷ୍ଟାର୍ଟ କରିବି। ଗୋଟେ ଦୁଇଟା ନୁହଁ, ଏକଦମ four step skin care ମାନେ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଏସବୁ ଜିନିଷ ମୁଁ ମୋର ମାନେ ଅଲ୍ the time carry ବି କରିବି ଅଫିସକୁ, ଆଉ ପ୍ଲସ୍ ରୁମ୍ରେ ବି କରିବି ଏଇଟା ବୋଲି ମୁଁ ଚିନ୍ତା କରିସାରିଛି। ତ ଚାଲ ଦେଖିବା ମୁଁ କ'ଣ କ'ଣ ୟୁଜ୍ କରିବି। ଯେଉଁଗୁଡ଼ା ପୁରୁଣା ପ୍ରଡ଼କ୍ଟ ମୁଁ ୟୁଜ୍ କରୁଥିଲି, ସେଇଗୁଡ଼ାକ ହିଁ କରିବି, ଆଉ ସରିଲା ପରେ ପୁଣି ନୂଆ କିଣିବି। ଯେଉଁଗୁଡ଼ାକ ମୋ ସ୍କିନ୍କୁ ସୁଟ୍ କରୁଥିଲା, ସେଇଭଳିଆ ଜିନିଷ ହିଁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସବୁଠୁ ଫାଷ୍ଟ ହେଉଛି, ଯଦି ମୁଁ ଘରୁ ବାହାରିଲି ତ ମୋ ପାଖରେ ଚାରିଟା ପ୍ରଡ଼କ୍ଟ ଏବେ ଅଛି। ଗୋଟେ ହେଉଛି ଗୁଡ୍ ଭାଇବ୍ସର, ଏଇଟା ଭିଟାମିନ୍ ସି ଆଉ ଇର ସିରମ୍ କରିପାରିବି, ଭାବୁଛି ରାତିରେ ଏଇଟା ୟୁଜ୍ କରିବି। ଏଇଟା ହେଉଛି ମାମା ଆର୍ଥର ଭିଟାମିନ୍ ସିର ସିରମ୍। ଏଇଟା ବହୁତ ହି ଭଲ ସିରମ୍ଟା। ଏଇଟା ମୋତେ ବହୁତ ଭଲ କାମ ଦେଉଥିଲା ଗୋଟେ ଟାଇମ୍ରେ ୟୁଜ୍ କରୁଥିଲି। ଆଜିକୁ ହେଇଗଲାଣି ବର୍ଷ ହେଲାଣି ୟାକୁ ଛୁଇଁନି, ଆଉ ଉପରେ ପୁରା ଧୂଳି ଲାଗିଗଲା। ଆଜି ତାକୁ ପୁଣି ବଞ୍ଚେଇକି ଧରିକି ଆଇଛି, ନାଇଁ ତତେ ୟୁଜ୍ କରିବି, ଛାଡ଼ିବିନି ତତେ। କହନ୍ତି ମଶ୍ଚରାଇଜର ଦରକାର ଅଛି, ତ ମଶ୍ଚରାଇଜର ପାଇଁ ମୁଁ ଏଇଟା ଭାବିଦେଇଛି, ମାମା ଆର୍ଥର ପଡ଼ିଛି ଗୋଟେ ହନି ମଲାଇ ଅଏଲ୍ ଫ୍ରି ମଶ୍ଚରାଇଜର, ଏଇଟା ୟୁଜ୍ କରିଦେବି। ତା ସହିତ ସନସ୍କ୍ରିନ୍ ଗୋଟେ ୟୁଜ୍ କରିବି। ଏଇ ତିନିଟା ଜିନିଷ ୟୁଜ୍ କରିବି। ତା ସହିତ ମୋତେ ଟୋନର ଦରକାର ଥିଲା ଫେସ୍ ପାଇଁ। ଟୋନର ଜାଗାରେ ମୁଁ ଭାବୁଛି ଏଥର ବରଫ ଲଗେଇବି, ବରଫ ଡେଲି ଡେଲି ଘଷିବି। ତ ମୋତେ ଡେଲି ଏତିକି କାଣ୍ଡ କରିବାକୁ ହେଲେ 7:15 ସୁଦ୍ଧା ଗାଧେଇ ପାଧେଇ ରୋଷେଇବାସ ପ୍ୟାକିଂ ଟିଫିନ୍ ସାରିକିନି ଏସବୁ ଧରିକି ବସିବାକୁ ପଡ଼ିବ, କାରଣ ଏଗୁଡ଼ା ମୁହଁରେ ଲଗେଇବି, ଗୋଟେ ମିନିଟ୍ ପୁଣି ରେଷ୍ଟ ନେବି, ପୁଣି ମୁହଁରେ ଲଗେଇବି, ପୁଣି ଗୋଟେ ମିନିଟ୍ ରେଷ୍ଟ ନେବି। ତ ଏଇସବୁ ଜିନିଷ ମୋତେ କରିବାକୁ ପଡ଼ିବ। ମୁଁ ଭାବୁଛି ଯେ ମୁଁ କ'ଣ କ'ଣ କରିବି। ତ ମୁଁ ଏବେ ଯିବି ମାମାକୁ ଆଣିବା ପାଇଁ ତା ସ୍କୁଲକୁ। ଗାଧେଇ ପାଧେଇ ଆସିସାରିଲେଣି, ତ ସ୍କିନ୍ କେୟାରଟାକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ମାମା ଆର୍ଥର ଫେସ୍ ସିରମ୍। ଏବେ ଲଗେଇବା ଆମେ ହନି ମଲାଇର ମଶ୍ଚରାଇଜର। ଏମିତି ଲାଗୁନି ଯେମିତି ମାମା ଆର୍ଥର ଗୋଟେ ପ୍ରମୋସନ୍ କରୁଛି, ସବୁଗୁଡ଼ା କ'ଣ ମାମା ଆର୍ଥର ୟୁଜ୍ କରିଦେଲି, କିନ୍ତୁ ଏଇଟା ସତ ନୁହଁ ହେଲା। ଏଇଟା ମୋ ପାଖରେ ଥିଲା ପ୍ରଡ଼କ୍ଟ, ତ ମୁଁ ୟାକୁ ୟୁଜ୍ କରିବା ଏଥର ଷ୍ଟାର୍ଟ କଲି। ଦୁଇ ତିନିଟା ଲେୟାରରେ ଯେତେବେଳେ ସ୍କିନ୍ କେୟାର କରନ୍ତି ନା, ସ୍କିନ୍ଟା ପୁରା ବହୁତ ବଢ଼ିଆ ଚମକ ଆସେ। ଏଇ ଜିନିଷଟା ମୁଁ ନିଜେ ଫିଲ୍ କରିଛି, କାରଣ ମୁଁ କଣ୍ଟିନ୍ୟୁଅସ୍ ବେଳେବେଳେ 3 ମାସ 4 ମାସ ପ୍ରପର୍ ସ୍କିନ୍ କେୟାର କରିଛି। ସନସ୍କ୍ରିନ୍। ଆଜିଠୁ ମୁଁ ପୁରା ଚିନ୍ତା କଲି ଯେ ମୁଁ ସ୍କିନ୍ କେୟାର ଉପରେ ଭଲରେ ଧ୍ୟାନ ଦେବି। ଡେଲି ଡେଲି ସନ୍ଧ୍ୟାବେଳେ ଆସିଲା ପରେ ମୁହଁରେ ଫେସ୍ ପ୍ୟାକ୍ ଲଗେଇବି ଡେଲି, ଜମା ୟାକୁ ସ୍କିପ୍ କରିବିନି। ମୁଁ ଆସିକି ଯେଉଁ ସାଙ୍ଗେ ସାଙ୍ଗେ ଶୋଇ ପଡ଼ୁଛି, ତା ଅପେକ୍ଷା ବେଷ୍ଟ ହେବ କି ମୁଁ ଟିକେ ଏଇସବୁ ଉପରେ ଧ୍ୟାନ ଦେବି। ଆଉ ଏଥର ମେହେନ୍ଦି ବି ଲଗେଇବି 15 ଦିନରେ ଥରେ, ଏଥର ଫେସ୍ ପ୍ୟାକ୍ ଲଗେଇବି ଡେଲି, ସ୍କିନ୍ କେୟାର କରିବି ଡେଲି ଡେଲି, ମୁହଁରେ ବରଫ ଘଷିବି, ସବୁ ଚିନ୍ତା କରାହେଇଛି। ଦେଖା ଆଉ କ'ଣ ହେଉଛି। ମୋ ଭଳିଆ ବହୁତ ଲୋକ ଏମିତିଆ ବହୁତ କିଛି ପ୍ଲାନ୍ କରନ୍ତି, କିନ୍ତୁ କିଛି କରିପାରନ୍ତିନି ଫାଇନାଲି। ଚାଲ ମୋତେ କୁହ, ମୋ ସ୍କିନ୍ଟା କେମିତି ଦେଖାଯାଉଛି ଏବେ? ହେଲ୍ଦି ଦେଖାଯାଉଛି ନା? ତ ଗ୍ଲୋ କରୁଛି ନା? ସ୍କିନ୍ କେୟାର କଲେ ଗ୍ଲୋ କରେ, ଆଉ ଡେଲି ବେସିସ୍ରେ କଲେ ଆକ୍ଚୁଆଲି ଫାଇଦା ପଡ଼େ। ଚାଲ ଯିବା, ଝିଅକୁ ନେଇକି ଆସିବା।
ହଁ ମା, ପ୍ୟାକ୍ ହେଇଗଲା। ହେଁ, ଯିବା ଯିବା।
ତ ଆଜି ମ୍ୟାଡ଼ାମଙ୍କର ମୁଡ୍ ଅଫ୍ ଅଛି। ମ୍ୟାଡ଼ାମ କହିଲେ କି ଆଜି ସଣ୍ଡେ ଦିନ ଟାଇମ୍ ପାର କରିବାର ଥିଲା ତାଙ୍କ ସହିତ। ମୁଁ ମଝିରେ 2 ଘଣ୍ଟା ଗାୟବ ହେଇଗଲି ବୋଲି ମ୍ୟାଡ଼ାମଙ୍କର ମୁଡ୍ ଅଫ୍ ହେଇଗଲା। ସୋ ତାଙ୍କ ପାଇଁ କିଛିଟା ପିଜ୍ଜା, ଝିଅ ପାଇଁ ଗୋଟେ ପେଷ୍ଟ୍ରି, ଆଉ ଏବେ ନେଇକି ଯିବି ଲସି। ମାମାକୁ ଧରିକି ମାର୍କେଟ ଆସିଗଲା। ପ୍ୟାକ୍ ହେଇଗଲା। ଏବେ ମାମା ଯିବା ଯିବା ଯିବା। ଏଁ କ'ଣ ଏ ପୁରା ଆଚାରଟା? ହଁ।
ଆଚ୍ଛା, ମୁଁ ସକାଳେ ନେବି।
କ'ଣ?
ସକାଳୁ।
ହଁ, ସକାଳେ ସକାଳେ ଆଚାର ଖାଇବା, ଏବେ ନାହିଁ, ଛାଡ଼ିଦେ।
ଛାଡ଼େ।
ହଁ, ଲସି ଆଣିବା ପାଇଁ ଯିବା ଏବେ। ଲସି ଏ ଆଗ ଦୋକାନରେ ଅଛି, ଯିବା ତ? କ'ଣ କହୁଛୁ? ଓକେ।
ବାପା, କେମିତି ଏଇଟା ଭାଙ୍ଗିଲା?
ଆକୁ ଡିକିରେ ରଖିଦିଅ। କ'ଣ ହେଲା, ଭାଙ୍ଗିଲା କେମିତି ଏଇଟା? ତୁ ଭାଙ୍ଗିଦେଲୁ?
ନାଇଁ, ମୁଁ ଭାଙ୍ଗିନି।
ଆଉ କିଏ ଭାଙ୍ଗିଲା? ଆଚ୍ଛା, ଠିକ୍ ଅଛି। ହଉ, ମାମା କ'ଣ କରୁଥିଲା ଦେଖିବା। ଆକୁ ଡିକିରେ ରଖି ସାରେ, ତାପରେ ଯିବା ଲସି ଆଣିବା ପାଇଁ।
ବରଫ ନେବି।
ବରଫ ନେଇକି କ'ଣ କରିବୁ? ନାଇଁ ହେ ଗାଗା ଭାଇ, ଟିକେ ଗୋଟେ ଛୋଟ ବରଫଟା ଦେଇଦେବ କି? ବରଫ ନେଇକି କ'ଣ କରିବୁ ମାମା? ହାଁ?
ଖେଳିବି।
ଖେଳିବୁ? କ'ଣ ପାଇଁ?
ମୁଁ ଖେଳିବ ତ ମଜା ଆସିବ।
ମଜା ଆସିବ? ତୋର ମଜାକୁ ଦେଖିବା।
ଏତେ ମୋକୁ ଚାହୁଁଛୁ।
ହୁଁ, ହଉ ଦିଅ, ଚାରିଟା ଲସି ପ୍ୟାକ୍ କରିଦିଅ।
ମତେ ଗରଫ ଦିଅ।
ବରଫ, ବରଫ।
ବରଫ।
ଗ ନାଇଁ, ବ।
ବରଫ।
ବରଫ।
ବରଫ ଦିଅ।
ମାମା, ଥଣ୍ଡା ଲାଗୁଛି? ହଁ, ଥଣ୍ଡା ଅଛି। ହଁ ମାମା, କାଟୁଛୁ କାଟୁଛୁ, ଧରେ, ପଡ଼ିଯିବ।
ମତେ ବତା ଜରେ ନା ନେଇକି ଯିବା।
କ'ଣ?
ହାତ ପୁଡ଼ିବ।
ହାତ ପୋଡ଼ିବ ତ ମାଗୁଥିଲୁ କ'ଣ ପାଇଁ?
ଏଇ ଜରି ଭାଇ, ଟିକେ ଜରି ଦିଅ।
ଭାଇ, ଟିକେ ଜରି ଦିଅ।
ଜଲ୍ଦି ଦିଅ ନା?
ନା, ଜରି ଦିଅ।
ମୁଁ ତ ଭାଷା କିଛି ଅଧେ ବୁଝିପାରୁନି। ବରଫକୁ ମୁଁ ଭାବିଲି କଣ ଗୋଟେ କହିଲା।
ଗରଫ, ଗରଫ।
ଗରଫ। ପୁଣି କଣ ଗରମ ଗୋଟେ ବାହାରିଲା।
ନୋ ଆଇସ୍କ୍ରିମ୍। ତୁ ଆଇସ୍କ୍ରିମ୍କୁ ଦେଖିଲେ ବି କିଛି ହେବନି। ଆଇସ୍କ୍ରିମ୍ ଖାଇଲେ ଦାନ୍ତ ମୂଳ ଫୁଲିଯିବ, ଦାନ୍ତ ଠିକ୍ ହେଇନି ତୋର। ଆମର ଚାରିଟା ଲସି ବି ରେଡ଼ି ହେଇଗଲା। ହଁ।
ଠିକ ହେଇନି।
ନା, ତୋ ଦାନ୍ତ ଠିକ୍ ହେଇନି।
ମୋ ଦାନ୍ତ ଠିକ ହେଲେ ମତେ ଅରେଞ୍ଜ ଆଇସ୍କ୍ରିମ୍।
ୟେସ୍, ତୋ ଦାନ୍ତ ଠିକ୍ ହେଲେ ଅରେଞ୍ଜ ଆଇସ୍କ୍ରିମ୍ ଦେବା।
ମତେ ଥଣ୍ଡା ଲାଗୁଛି ନା, ବରଫ ନେଇସିଲେନି ବାପା, ଗୁଆ ଘିଅ।
ଗୁଆ ଘିଅ କାଇଁ? କାଇଁ ଗୁଆ ଘିଅ?
ଆଉ ମତେ ଘିଅ।
ହଁ, ଏଇ କଭର ହେଇଗଲା। ଯିବା ମାମା, ତୁ ଏଇଟା ଖାଇବୁ?
ଏଇଟା କଣ?
ଏଇଟା ମେଡ଼ିସିନଟା।
ମେଡ଼ିସିନ?
ହୁଁ।
ତମେ ତୁ ରହୁଛ?
ହୁଁ।
ଏମ୍।
ତ ଫାଇନାଲି ଏବେ ଘରକୁ ଆସିଲି। ଲସି, କେକ୍ ଆଉ ପିଜ୍ଜା।
ମାମାର ରେଡ୍ ଭେଲଭେଟ୍।
ତିନିଟା ଯାକ ପ୍ୟାକ୍ ହେଇଛି। ରିସ୍ମା ଏବେ ଦେଖୁଛି, ରିସ୍ମାର ମୁହଁ ଦେଖ। ଏଇ ରିସ୍ମାର ମୁହଁ।
କ'ଣ ପିଜା ଆସିଛି।
ଏଇଟା ପିଜ୍ଜା ଆସିଛି।
ରିସ୍ମାର ଆଜି ଇଚ୍ଛା ଥିଲା ପିଠା ସହିତ ଚଟଣି ଖାଇବାର। ଏଟା କ'ଣ ପନିର?
ହୁଁ।
କର ଏଟାକୁ, ଚାରି ଚାରି ପେଳ କର।
ଏବେ ମାଇକ୍ରୋ ଓଭେନ ଗରମ କରିକି ଦେବ।
ତମେ ଗରମ କରିବ, କର।
ଆଉ ଏଇଠି ଲସି ଆସିଛି।
ଗରମ କରିବ।
ଗରମ କରୁଛି ରହ।
କରିବ। ସରି, ଏଇଟା ତ ପନିରଟା ନା, ଦି ଦି ଫାଳ ହବ। ଗୋ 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 ଗନ୍। ବୋଉଙ୍କୁ ଏଠି ମିଳିଛି ଗୋଟେ glass of sugar, diabetes patient ପାଇଁ। ଗ୍ଲାସରେ ଲଗେଇବ, ଗ୍ଲାସଟା ରଖ, କ'ଣ କରି ଖାଇବ? ନାଇଁ, ଗ୍ଲାସଟା ରଖିଥାଅ, ଏଥିରେ କିଛି ଜୁସ୍ ଫୁସ୍ ବନେଇକି ପିଇବ। ପ୍ଲାଷ୍ଟିକଟା। ତ ଏଇଟା ଆସିଗଲା ଆମର ଲସି। ଟେଷ୍ଟି। ମାମା, ଟିକେ ଲସି ପିଇଦେ। ବଡ଼ ବରଫ ଦେଇ ଦେଇଛନ୍ତି।
ବୋଉ ଆସ, ଆମେ ବୋଉ ଫଟୋ ଉଠା। ବାବା, ବାବା, ଏମେ ଅନେଇଥ ହେଲା, ଗୋଟେ ଫଟୋ ଉଠା।